ଆଜି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ କମିଟି ସଭାପତି ଗୌରବ ପତିଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ ଛାତ୍ର କଂଗ୍ରେସ ସମ୍ପାଦକ ଅଜିତ ମହାନନ୍ଦ ଏବଂ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁଙ୍କ ଉପସ୍ଥିତିରେ ଆଗାମୀ ଦିନରେ ହେବାକୁ ଥିବା ଯୁକ୍ତ 3 ତୃତୀୟ ସେମିଷ୍ଟାର ପରୀକ୍ଷାକୁ ଅନଲାଇନ୍ ମୋଡ୍ରେ କରିବା ଦାବିରେ ଆଜି ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ଆସି ଧାରଣା ସହ ବିକ୍ଷୋଭ ସଭାରେ ସାମିଲ ହୋଇଥିଲେ। କିଛି ସମୟ ଧାରଣାରେ ବସିବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ମାଜିଷ୍ଟ୍ରେଟଙ୍କୁ ଦାବିପତ୍ର ପ୍ରଦାନ କରାଗଲା।
ଆଜି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଧାରଣା ଦିଆଯାଇଥିଲା। ଯେଉଁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ କରିବା ସରକାର ଯେଉଁ ନିଷ୍ପତ୍ତି ନେଇଛି, ତା ବିରୋଧରେ ଅନଲାଇନ୍ ମୋଡ଼୍ କିମ୍ବା ବ୍ଲେଣ୍ଡେଡ଼ ମୋଡ଼୍ରେ ଏକ୍ଜାମ୍ କରିବା ପାଇଁ ଛାତ୍ର କଂଗ୍ରେସ ତାର ଦାବି କରିଛନ୍ତି। ବିଗତ ଦିନରେ ଲାଠିଚାର୍ଜ ମଧ୍ୟ ହୋଇଥିଲା, ସମ୍ବଲପୁର ୟୁନିଭର୍ସିଟିରେ ଆନ୍ଦୋଳନ କରିଥିଲେ। ତ ସିଧାସଳଖ ଆଜି କଲେକ୍ଟର ଅଫିସରେ ତାଙ୍କ ଦାବିପତ୍ର ଦେଇଛନ୍ତି, ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜ୍ଞା, କାଣା ଦାବି ନେଇଥିଲେ? କାଣା ତୃତୀୟ ସେମିଷ୍ଟାର ବ୍ଲେଣ୍ଡେଡ଼ ମୋଡ଼୍ରେ ଅନଲାଇନ୍ ମୋଡ଼୍ରେ କରାଇବାରେ କାଣା ଧାରଣା ଥିଲା?
ଦେଖୁନ୍, ଦୀର୍ଘଦିନ ହେଲାନ ଏଇ ଆନ୍ଦୋଳନ ଚାଲି ଆସିଛେ। କିଛି ଦିନ ଆଗରୁ, କିଛି ମାସ ଆଗରୁ ଲାଠିଚାର୍ଜ ବି ହେଇଥିଲା ସମ୍ବଲପୁର ୟୁନିଭର୍ସିଟିରେ। ଆମର ଡିମାଣ୍ଡ ରହିଛେ +3 ତୃତୀୟ ସେମିଷ୍ଟାରକେ ବ୍ଲେଣ୍ଡେଡ୍ ମୋଡ୍ କିମ୍ବା ଅନଲାଇନ୍ ମୋଡ୍ ନା ତ ପ୍ରମୋଟ୍ କରାଯାଉ। କିଆ ହେଲେ ଏଇ ଡିମାଣ୍ଡଟା ରହିଛେ? ଦେଖୁନ୍, ଥାର୍ଡ଼ ସେମିଷ୍ଟାରର କୋର୍ସ କମ୍ପ୍ଲିଟ୍ ନା କରି ତାରପରେ ଅନଲାଇନ୍ କ୍ଲାସ୍ ଦେଇଛେ। ଅନଲାଇନ୍ କ୍ଲାସ୍ କରିଛନ୍ ତ ଅଫଲାଇନ୍ ଏକ୍ଜାମ୍ କିଆ ହେଲେ ଦେମୁ ଆମେ? ଆଉ ଗୋଟେ କଥା ରହିଲା, ଥାର୍ଡ଼ ସେମ୍ ଅଧା ପଢ଼େଇଛନ୍, ଏବେ ଫୋର୍ଥ ଫାଇଭ୍ ସେମ୍ ପଢ଼େଇ ବସଲେନ। ତ ଫୋର୍ଥ ଫାଇଭ୍ ସେମ୍ ପଢ଼ାଲା ବେଲେ ଫେର୍ ଆସିକରି ଥାର୍ଡ଼ ସେମିଷ୍ଟାର ଦିଅ ବୋଲୁଛନ୍, ଯେନ୍ଟାକି ଷ୍ଟୁଡେଣ୍ଟମାନଙ୍କର ଉପରେ ବହୁତ ପ୍ରେସରାଇଜ୍, ମାନେ ପ୍ରେସର ପଡ଼ୁଛେ, ବହୁତ ପ୍ରେସରାଇଜ୍ କରୁଛନ୍। ସେଥିର୍ଲାଗି ଆମର ଡିମାଣ୍ଡ ରହିଛେ ଏଇଟା।
ତ ଅନଲାଇନ୍ ମୋଡ଼୍ ଇ ବରଗଡ଼ ଜିଲ୍ଲାରେ ତ କରୋନା ପାଣ୍ଡେମିକ୍ ଏବେ କମି ବସଲାନ, ତ ଅନଲାଇନ୍ ମୋଡ଼୍ କାହିଁକି ଆପଣ ବାଛିଲେ?
ଶୁଣୁନ୍, କରୋନା କମି ବସଲାନ, ବାକି ସରି ତ ନାଇଁ ଯାଇ। କମ୍ ନୁ ଜହ ହେବାର୍ ଲାଗି ବେଲ୍ ନା ଲାଗେ, କମ୍ ନୁ ଜହ ହେବାର୍ ଲାଗି ବେଲ୍ ନା ଲାଗେ। ଆଉ ଗୋଟେ କଥା, ଆକ୍ଚୁଆଲିରେ ଥାର୍ଡ଼ ସେମିଷ୍ଟାର ଯେତେବେଲେ ହେବାର୍ କଥା ସେତେବେଲେ ଏକ୍ଜାମଟା ନାଇଁ କରି, ଏବେ ଫୋର୍ଥ ଫାଇଭ୍ ସେମ୍ ପଢ଼ାଲେ ନ ଫେର୍ ଆସିକରି ଥାର୍ଡ଼ ସେମିଷ୍ଟାର କରା ବୋଲୁଛନ୍। ତ ଆମେ ଡିମାଣ୍ଡ ତିନିଟା ଡିମାଣ୍ଡ ରଖିଛୁ, ଯେନ୍ଟାକି ବ୍ଲେଣ୍ଡେଡ଼ ହଉ କି ଅନଲାଇନ୍ ହଉ କି ପ୍ରମୋଟ୍ କରାଯାଉ। ସେ ଭିତରୁ ଆଉ ଯେନ୍ସି ବି ଡିମାଣ୍ଡ ଫୁଲଫିଲ୍ କଲେ ଆମେ ଖୁସି।
ଆଗାମୀ ପଦକ୍ଷେପ କାଣା ନେବେ?
ଆଗାମୀ ପଦକ୍ଷେପ ବେଲେ ଦେଖୁନ୍, ଆଜିକା ତ ଧାରଣାରେ ବସିଛୁ, ମେମୋରାଣ୍ଡମ୍ ଦିଆହେବା, ଆଉ କହି ନା ହୁଏ, କିଛି ବି ହେଇପାରେ। ଏଇଟା ଛାତ୍ରମାନଙ୍କର ଲଢ଼େଇ, ତ କେତେବେଲେ ବି ଲଢ଼େଇର ରାସ୍ତା ବଦଲି ପାରେ। କେତେବେଲେ ସୁଭାଷ ଚନ୍ଦ୍ର ବୋଷ ନିକେ ପଲେଇ ଆବା, କେତେବେଲେ ଗାନ୍ଧୀ ନୀତିକେ ପଲେଇ ଆବା। ଦେଖୁନ୍ କାଣା ହଉଛି ଆଗକେ।
ଆପଣଙ୍କ ପରିଚୟଟା ଦେବେ।
ହଁ, ମୋ ନାଁ Ajit Mahananda, state secretary, Bargarh district in-charge.
କାଣା ଦାବି ରହିଥିଲା, କେନ୍ଥିଲାଗି ଏଇ ଧାରଣାରେ ବସିଥିଲେ?
ଆଜି ଆମେ ଧାରଣା ପାବାର ମେନ୍ ରିଜନ୍ ହେଉଛି, ଦେଖ କିନ୍ତୁ ବିଗତ ଦିନରେ କିନ୍ତୁ ସବୁ କ୍ଲାସ୍ ଦୀର୍ଘ 2 ବର୍ଷ ହେଇଗଲାନ, ଏନେ ଅନଲାଇନ୍ରେ କ୍ଲାସ୍ ଚାଲୁଛେ। ସବୁ କଲେଜରେ, ସବୁ ୟୁନିଭର୍ସିଟି ସବୁ ଅନଲାଇନ୍ କ୍ଲାସ୍ କରୁଥିଲେ। ବଟ୍ ଏବେ ଯେନ୍ତା କିନି କଲେଜ ମାନେ ଖୋଲି ବସୁଛେ, ସେମାନେ କିନ୍ତୁ ଅଫଲାଇନ୍ରେ ଏକ୍ଜାମ୍ ଦେବା ବୋଲି କହୁଛନ୍। ତ କ୍ଲାସ୍ ଯେହେତୁ ଅନଲାଇନ୍ରେ ହେଇଛେ, ଆଉ ଏବେ ଏକ୍ଜାମ୍ ଦେଲେ କର୍ମୁ, ଅଫଲାଇନ୍ରେ କର୍ମୁ ବୋଲୁଛନ୍। ତ ଏଇଟାକେ ଆମେ ଧାରଣା କହୁଛୁ ଯେ ଆମର ଏକ୍ଜାମ୍ଟା କିନ୍ତୁ ଯାହା ବି ହେବା ସବୁ ଅନଲାଇନ୍ରେ ହେବ ବୋଲିକରି। ଏଇଟାକେ ଆମେ ଆମର ଆନ୍ଦୋଳନ ମାଧ୍ୟମରେ ଯେତେବେଳେ ଚାହୁଁଛୁ ଓଡ଼ିଶା ସରକାରକେ ଯେ କିନି କହ ତ ଆଗାମୀ ଦିନ ଯଦି ଅନଲାଇନ୍ରେ ଯଦି ନି ହେଲା ଏକ୍ଜାମ୍ଟା ବେଲେ କିନି କହ ତ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ନିଶା ସାରା ପଶ୍ଚିମ ଓଡ଼ିଶା ସବୁ ପୁରା ପିଲାମାନେ ବାହାରିବେ ଆଉ ରାସ୍ତା ବୋଲିକି ଷ୍ଟ୍ରାଇକ୍ କରିବେ। ସେଥିପାଇଁ ଜାଣା ବି ହେବା ନା, ଏ ଓଡ଼ିଶା ସରକାର ଦାୟୀ ହେବା, ଓଡ଼ିଶାର ୟୁନିଭର୍ସିଟି ସବୁ ଦାୟୀ ହେବେ।
ପରିଚୟଟା ଦେବେ।
ଅଙ୍କିତ ସାହୁ, ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
କାଣା ଦାବି ନେଇକି ଧାରଣାରେ ବସିଥିଲେ?
ଦେଖୁନ୍, ଆଜି ଆମେ ଧାରଣାରେ ବସବାର ମୁଖ୍ୟ ଦାବିଟା ହେଲା ଯେନ୍ ଆଗାମୀ ଦିନରେ ହେବାର୍କେ ଥିବା ଯୁକ୍ତ 3 ତୃତୀୟ ସେମିଷ୍ଟାରକେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରବାର୍କେ ଆଜି ଆମେ ମୁଖ୍ୟତଃ ଦାବି ନେଇକରି ଆମେ ଧାରଣାରେ ବସିଛୁ। ଦେଖୁନ୍, ଓଡ଼ିଶା ସରକାର ଯେତେବେଳେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଲା, ସେ ଟାଇମ୍ରେ ସମସ୍ତ ମହାବିଦ୍ୟାଳୟ ଆରୁ ବିଶ୍ୱବିଦ୍ୟାଳୟକେ ବନ୍ଦ କରିଦେଲା, ଆରୁ ତୁରନ୍ତ ତାଙ୍କର ଗୋଟେ ନିର୍ଦ୍ଦେଶ ଦେଲେ ଯେ ସବୁ କଲେଜରେ ଅନଲାଇନ୍ କ୍ଲାସ୍ ହେବା ବୋଲିକରି। ତାଙ୍କର ସେ ଦାବିକେ ଆମେ ନିହାତି, ସେ ପଦକ୍ଷେପକେ ଆମେ ନିହାତି ଭାବରେ ସ୍ୱାଗତ କରୁଛୁ। ହେଲେ ଆମେ ତାଙ୍କୁ ଦାବି କରୁଛୁ ଯେ ଯେହେତୁ ଅନଲାଇନ୍ କ୍ଲାସ୍ ହେଇଛେ, ଯେହେତୁ ସବୁ କ୍ଲାସ୍ ସବୁ ପାଠପଢ଼ା ଅନଲାଇନ୍ ହେଇଛେ, ବର୍ତ୍ତମାନ ଆଗାମୀ ଦିନରେ ଆମେ ଶୁଣବାର୍କେ ପାଇଛୁ ସବୁ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମାନେ ଖୋଲବାର୍କେ ଯାଉଛେ। ତ ଆମେ ସରକାର ନିକଟନେ ଆରୁ ବିଶ୍ୱବିଦ୍ୟାଳୟ ପ୍ରଶାସନ ନିକଟନେ ଆମେ ଦାବି କରୁଛୁ ଯେ ଆଗାମୀ ଦିନରେ ହେବାର୍କେ ଥିବା +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷାକେ ଅନଲାଇନ୍ କରୁନ୍, ଯେନ୍ଥିର୍ଲାଗି କି ଛାତ୍ରଛାତ୍ରୀ ସୁରକ୍ଷିତ ରହିବେ ଆଉ ତାଙ୍କର ପାଠପଢ଼ାକେ ଆଗକେ ସେ ଭଲସେ କରିପାରିବେ।
ଆଗାମୀ ପଦକ୍ଷେପ କାଣା ନେବେ?
ଦେଖୁନ୍, ଯଦି ଆମର ଦାବିକେ ବିଶ୍ୱବିଦ୍ୟାଳୟ ପ୍ରଶାସନ କି ଓଡ଼ିଶା ସରକାର ନାଇଁ ମାନବେ, ତ ନିହାତି ଭାବରେ ଇ ଆନ୍ଦୋଳନ ଆହୁରି ତୀବ୍ରତର ହେବା। ଆମେ ବିଶ୍ୱବିଦ୍ୟାଳୟ ପ୍ରଶାସନକେ ଚେତେଇ ଦଉଛୁ, ଇ ଆନ୍ଦୋଳନ ଆଜି ବରଗଡ଼ରେ ହେଇଛେ, ଇ ଆନ୍ଦୋଳନ ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ହେବା। ଆରୁ ସେଟା ଖାଲି ଆନ୍ଦୋଳନ ନି ହୁଏ, ସେ ଆନ୍ଦୋଳନ ରୂପରେଖ ତୀବ୍ରତର ହେବା। ସେଥିରେ ଯାହା କିଛି ହେବା, ନିହାତି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶାସନ ଆରୁ ଓଡ଼ିଶା ସରକାର ସେଥିରେ ଦାୟୀ ରହିବେ।
ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିଲେ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ପ୍ରତିକ୍ରିୟା ଦେଉଥିଲେ କି ଆଗାମୀ ଦିନରେ ଯଦି ସରକାର କିମ୍ବା ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଯଦି ନ ଶୁଣିବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବେ। ଦରକାର ପଡ଼ିଲେ ସମ୍ବଲପୁର ୟୁନିଭର୍ସିଟି ବିରୋଧରେ ପଦଯାତ୍ରା କରିକି ସମ୍ବଲପୁର ୟୁନିଭର୍ସିଟି ଯିବେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।